ମୁଖ୍ୟମନ୍ତ୍ରୀ ଗଲେ, ମନ୍ତ୍ରୀ ଗଲେ, ବିରୋଧୀ ଦଳ ନେତା ଯିବେ। ଏହାକୁ ନେଇକି କଂଗ୍ରେସ ବି ପ୍ରତିକ୍ରିୟା ରଖିଛି। କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଏହାକୁ ନେଇକି ରାଜନୀତି କରାଯାଉନି, କିନ୍ତୁ ଚାଷୀ ଏପର୍ଯ୍ୟନ୍ତ 9 ଦିନ ହେଲାଣି ତାର କ୍ଷତିପୂରଣ ପାଇଲା ନାହିଁ, ଆଉ ସରକାର ଚିହ୍ନଟ କରିପାରିଲେ ନାହିଁ। ଆଉ ଇଏ ହେଉଛି ସବୁଠୁ ବଡ଼ ଲଜ୍ଜାଜନକ କଥା, ଯେତେବେଳେ ଏ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଇପାରୁନାହାନ୍ତି। ଆଉ ରାଜ୍ୟ ସରକାର ସର୍ବଦଳୀୟ ବୈଠକ ଡାକନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ, ଚାଷୀ ସମସ୍ୟାର ସମାଧାନ କରନ୍ତୁ, ଏକଥା କଂଗ୍ରେସର ବିଧାୟକ ଦଳ ନେତା କହୁଛନ୍ତି।
ସରକାର ଯେଉଁ ଅଦିନିଆ ବର୍ଷା ହେଲା, ସରକାର ନିଜେ କହିଥିଲେ ଆମେ ସମସ୍ତଙ୍କର ନ୍ୟାୟ ଦେବୁ ଆଉ ଯେତେ ସମ୍ଭବ ହେଇପାରିବ 2-3 ଦିନ ଭିତରେ ଆମେ ଆକଳନ କରିବୁ ବୋଲି। କିନ୍ତୁ ଆଜି ଆପଣ ଦେଖିବେ, 20 ତାରିଖରୁ ଯେଉଁ ଅଦିନିଆ ବର୍ଷା ହେଲା, ବର୍ତ୍ତମାନ 9 ଦିନ ଅତିକ୍ରାନ୍ତ ହେଲାଣି। ସରକାର ଆଜି ପର୍ଯ୍ୟନ୍ତ କେତେ ଚାଷୀ କ୍ଷୟକ୍ଷତି ହେଇଛି ତାର ଆକଳନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯେଉଁମାନେ ରେଜିଷ୍ଟର ହେଇଛନ୍ତି, ଯେଉଁମାନେ ଅନରେଜିଷ୍ଟର ହେଇଛନ୍ତି, ବହୁତ ଚାଷୀମାନେ ରେଜିଷ୍ଟର ଭିତରେ ଆସିନାହାନ୍ତି, ମାନେ ସେମାନେ ତାଲିକାଭୁକ୍ତ ହେଇନାହାନ୍ତି। ତାକୁ ତାଲିକାଭୁକ୍ତ କରିବେ ରାଜ୍ୟ ସରକାର କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଜି ଲାଷ୍ଟ ସେମାନେ ବର୍ତ୍ତମାନ ସରିଯାଉଛି। ସେମାନେ କହିଲେ 2-3 ଦିନ ଭିତରେ ଯେତିକି ହେଇପାରିବ ତାକୁ ଆମେ କରିବୁ। କିନ୍ତୁ ବହୁତ ଚାଷୀ ଏ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛନ୍ତି। ସରକାର ସେଭଳି କାର୍ଯ୍ୟ ସେ ଯେତେବେଳେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଆମେ 2-3 ଦିନ ଭିତରେ ଆମେ ସମସ୍ତ ଆକଳନ କରିବୁ, କିନ୍ତୁ ଓଡ଼ିଶାରେ ବହୁତ ଅଦିନିଆ ବର୍ଷାରେ ବହୁତ କ୍ଷୟକ୍ଷତି ହେଇଛି, ଡିସ୍କଲର ବି ହେଇଛି ଏବଂ ଧାନ ମଧ୍ୟ ଏପେକୁ ମାନ ହେବ ନାହିଁ, ତାକୁ ମଧ୍ୟ ସରକାର ନେବା ପାଇଁ ବାଧ୍ୟ ହୁଅନ୍ତୁ ଯେ ସରକାର ସେଟା ନିଅନ୍ତୁ। ଆଉ ବର୍ତ୍ତମାନ ସରକାର ରାଜନୀତି ନ କରନ୍ତୁ।